ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ ଶ୍ରେଣୀର, କେଉଁ ଶ୍ରେଣୀର? କ୍ଲାସ୍ 8, ଅଷ୍ଟମ ଶ୍ରେଣୀର ଆଜି ଅଙ୍କନ ଶିଖିବା। ଜ୍ୟାମିତି ବହିର ଅଙ୍କନଟେ ଶିଖିବା। ଆଗରୁ ଡିଗ୍ରୀ ମାପ ସବୁ ଶିଖି ଯାଇଥିଲେ, ଏବେ ଅଙ୍କନ ଶିଖିବା। ଚାଲ, ଅଙ୍କନକୁ ଇଂଲିଶରେ କ'ଣ କହନ୍ତି? Construction, CONSTRUCTION, construction. ଆଜି ଆମେ ଅଙ୍କନ ଶିଖିବା। ଚାଲ, ଅଙ୍କନଟା ହେଉଛି କେଉଁ ଅନୁଶୀଳନୀ ନା ଅନୁଶୀଳନୀ 4A। ମନେ ରଖ, ଅନୁଶୀଳନୀ 4Aର ଆଜି ସବୁ ଅଙ୍କନ ଶିଖିବା। ବୁଝିପାରିଲ? ଦେଖ, ସେ କ'ଣ ଦେଲା ଆମର ପ୍ରଶ୍ନଟା ସେଠି ତମେ ଦେଖ। ସେ ଲେଖିଲା ଯେ ABC ତ୍ରିଭୁଜ ଅଙ୍କନ କର। ଗୋଟେ ABC ତ୍ରିଭୁଜ ଅଙ୍କନ କର, ଯହିଁରେ ଏ ହେଉଛି, ସ୍ମଲ୍ ଏ ହେଉଛି 7 ସେଣ୍ଟିମିଟର, ସ୍ମଲ୍ ବି ହେଉଛି 3.5 ସେଣ୍ଟିମିଟର ଓ ସ୍ମଲ୍ ସି ହେଉଛି 5 ସେଣ୍ଟିମିଟର। ଏବେ ଏହାର ଶୀର୍ଷବିନ୍ଦୁ ଏରୁ ବିସି ବାହୁ ପ୍ରତି ଅଙ୍କିତ ଲମ୍ବ ଅଙ୍କନ କର ଏବଂ ସେଇ ବାହୁର ଦୈର୍ଘ୍ୟ ମାପ। ଆମେ ଗୋଟେ କାମ କରିବା, ଠିକ୍ ଅଛି? ଆମକୁ ଏ ମାପ ଅଙ୍କନଟା ଦେଇଛି, ଆମେ କରିବା। ପ୍ରଥମେ କ'ଣ କରିବ? ଗୋଟେ ରଫ୍ରେ ଗୋଟେ ତ୍ରିଭୁଜଟା ଅଙ୍କନ କରିଦିଅ। ଯେକୌଣସି ଗୋଟେ ତ୍ରିଭୁଜ ଆଗ ତମେ ଅଙ୍କନ କରିଦିଅ। ଏଇଟା କୁହନ୍ତି ଦତ୍ତଚିତ୍ର, ବୁଝିପାରିଲ? ଆଗ ଗୋଟେ ଦତ୍ତଚିତ୍ରଟେ ଅଙ୍କନ କରିଦିଅ। ଏ ଦତ୍ତଚିତ୍ରର ନାଁ ଦେଇଦିଅ। ଏ ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ବୁଝିଲ? ଦତ୍ତଚିତ୍ରରେ ଦେଇଦେଇଛି। ତମକୁ ଦେଇଛି କ'ଣ ନା ସ୍ମଲ୍ ଏ ହେଉଛି 7 ସେଣ୍ଟିମିଟର। ଏ କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ଏ କହନ୍ତି। ଏ ସ୍ମଲ୍ ଏ ହେଉଛି କେତେ? 7 ସେଣ୍ଟିମିଟର। ଆଉ ବି କୋଣର ସମ୍ମୁଖୀନ ବାହୁ ଯିଏକି ଏସି, ତାକୁ କହନ୍ତି ସ୍ମଲ୍ ବି, ବୁଝିପାରିଲ? ଏ ସ୍ମଲ୍ ବିର କେତେ ଦେଇଛି? 3.5 ସେଣ୍ଟିମିଟର, ବୁଝିପାରିଲ? ତାପରେ ସି କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ସି କହନ୍ତି। ସ୍ମଲ୍ ସି 5 ସେଣ୍ଟିମିଟର ଦେଇଦେଲା। ଏବେ ସେ କହୁଛି ଯେ ତ୍ରିଭୁଜଟି ଅଙ୍କନ କରିବ ଆଉ ଏ କୋଣ ଏହାର ହେଉଛି କ'ଣ? ଶୀର୍ଷବିନ୍ଦୁ ଏ। ଏ ଶୀର୍ଷବିନ୍ଦୁ ଏରୁ ଆମେ ବିସି ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ଆଉ ଏ ଲମ୍ବଟା କେତେ ହେଲା ମାପିବା। ଚାଲ, ପ୍ରଥମେ କ'ଣ କରିବା ଦେଖ। ସ୍କେଲ୍ ସାହାଯ୍ୟରେ ପ୍ରଥମେ ଗୋଟେ କାମ କର, ବୁଝିଲ ନା? ସ୍କେଲ୍ ସାହାଯ୍ୟରେ ଗୋଟେ ବାହୁ ନେଇଯାଅ। ଏଇଟା 3.5, ସେଇଟା ହେଲା 5, ଏଇଟା ହେଲା 7। 7 ସେଣ୍ଟିମିଟର ଅଙ୍କନ କରିଦିଅ, ବୁଝିଲ? ପ୍ରଥମେ ଆମେ ଗୋଟେ ରଶ୍ମିଟେ ଅଙ୍କନ କରିଦେଲେ, ବୁଝିଲ? ପ୍ରଥମେ ଗୋଟେ ଏ ଏକ୍ସ ଗୋଟେ ରଶ୍ମି ଅଙ୍କନ କରିଦେଲେ, ସରି, B C B B X କ'ଣ ହେଲା ନା ପ୍ରଥମେ ବି ଏକ୍ସ ଗୋଟେ ରଶ୍ମି ଅଙ୍କନ କର। ତାପରେ କ'ଣ କରିବ? ଆମକୁ 7 ସେଣ୍ଟିମିଟର ଦେଇଛି। 7 ସେଣ୍ଟିମିଟର ଦେଇଛି, ଅର୍ଥାତ ଆମେ ଏଥିରେ ସ୍କେଲରେ କ'ଣ କରିବା? 7 ସେଣ୍ଟିମିଟର। ଦେଖ, ଆମେ କ'ଣ କରିବା? ସ୍କେଲରେ 7 ସେଣ୍ଟିମିଟର ଆଗ ନେଇଯିବା। ଏ 7 ସେଣ୍ଟିମିଟର ହେଇଗଲା। ପ୍ରଥମେ 7 ସେଣ୍ଟିମିଟର ନେଇଯାଅ। 7 ସେଣ୍ଟିମିଟର ନେଲା ପରେ କ'ଣ କରିବ ନା ବି ବିନ୍ଦୁରେ ଆମର କମ୍ପାସ ରଖି 7 ସେଣ୍ଟିମିଟର କାଟିଦିଅ। କାହା ଉପରେ କାଟିବ ନା ବି ଏକ୍ସ ରଶ୍ମି ଅଛି, ବି ଏକ୍ସ ରଶ୍ମି ଉପରେ 7 ସେଣ୍ଟିମିଟର କାଟିଦିଅ, ଯାହାର ନାଁ ହେଲା ସି। ଏ ହେଲା 7 ସେଣ୍ଟିମିଟର, ବୁଝିପାରିଲ? ତାପରେ କ'ଣ କରିବ? ବି ବିନ୍ଦୁରୁ ଏ ପ୍ରତି 5 ସେଣ୍ଟିମିଟର ଦେଇଛି, ଏଇଠୁ 5 ସେଣ୍ଟିମିଟର ନେଇଯାଅ ଚାପ। ବର୍ତ୍ତମାନ 5 ସେଣ୍ଟିମିଟର କାଟ। ବି ବିନ୍ଦୁରୁ ଏ ଦେଇଛି 5 ନା, ବି ବିନ୍ଦୁରୁ 5 ସେଣ୍ଟିମିଟର କାଟିଦିଅ। କାଟିଦେଲ। ତାପରେ ଦେଇଛି ସିରୁ ଏ ହେଉଛି 3.5, ସିରୁ ଏ ହେଉଛି 3.5। ତାହେଲେ ତୁମେ ତିନି ଦଶମିକ ସ୍କେଲରେ 3.5ର ମାପ ନେଇଯାଅ। ଆଉ ସି ବିନ୍ଦୁ ଯେଉଁଠି ରହିଲା, ଏ ସି ବିନ୍ଦୁରୁ ଏଠିକି କାଟିଦେଲ। କାଟିଦେଲ। ଏବେ ଯେଉଁ ବିନ୍ଦୁ ମିଳିଲା ସେ ବିନ୍ଦୁକୁ ତମେ ଯୋଗ କରିଦିଅ। ଏଠି ଗୋଟେ ବିନ୍ଦୁ ମିଳିଲା, ଏ ବିନ୍ଦୁ ନାଁ ହେଉଛି କ'ଣ? ଏ। ଏ ବିନ୍ଦୁରୁ ସି ବିନ୍ଦୁକୁ ଯୋଗ କରିଦିଅ, ବୁଝିପାରିଲ? ଆଉ ଏ ବିନ୍ଦୁରୁ ବି ବିନ୍ଦୁକୁ ଯୋଗ କରିଦିଅ, ବୁଝିଲ? ଯୋଗ କରିଦେଲ। ଏରୁ ବି କି ଯୋଗ କର, ଏରୁ ସି କି ଯୋଗ କର। ସେ କହୁଛି ଏବେ ବର୍ତ୍ତମାନ ତୁମର ତ୍ରିଭୁଜଟା ଅଙ୍କନ ହେଇଗଲା। ଏଇଟା ହେଲା ତୁମର କେତେ? 5 ସେଣ୍ଟିମିଟର।
ଏଇଟା ତୁମର କେତେ? 3.5 ସେଣ୍ଟିମିଟର ହେଲା। ଏବେ କହୁଛି ଏ ବିନ୍ଦୁରୁ ବିସି ବାହୁ ପ୍ରତି ଗୋଟେ ଉଚ୍ଚତା ଅଙ୍କନ କର, ଏ ଲମ୍ବଟା ଅଙ୍କନ କରିକି ତାର ଦୈର୍ଘ୍ୟ ମାପ। କ'ଣ କରିବ ଦେଖ, ଏଇ ବିନ୍ଦୁରୁ, ଏ ବିନ୍ଦୁରୁ ଗୋଟେ କାମ କର, ଗୋଟେ ଚାପ କାଟ। ଏ ବିନ୍ଦୁ ଉପରକୁ କ'ଣ କରିବ? ଗୋଟେ ଚାପଟେ କାଟିଲ। କାଟିଲ, ଏଇ ଚାପଟା କେଉଁଠି ଛୁଇଁଲା ନା ପ୍ରଥମେ ଏଇଠି ଗୋଟେ ବିନ୍ଦୁରେ ଛୁଇଁଲା, ଏ ଜାଗାରେ ଗୋଟେ ବିନ୍ଦୁରେ ଛୁଇଁଲା। ବର୍ତ୍ତମାନ ଏ ଯେଉଁ ବିନ୍ଦୁରେ ଛୁଇଁଛି, ଏ ବିନ୍ଦୁ ବାହୁଟାକୁ ସମଦ୍ୱିଖଣ୍ଡ କରିଦିଅ। ଆମର ଏ ବାହୁଟାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିଦିଅ। ଓକେ, ଏ ବାହୁଟାକୁ ସମଦ୍ୱିଖଣ୍ଡ କରିଦେଲ। ଏ ବାହୁଟାକୁ ସମଦ୍ୱିଖଣ୍ଡ କରିଦେଲେ କ'ଣ ହେଲା ଦେଖ, ଏଠି ତୁମକୁ ଗୋଟେ ବିନ୍ଦୁ ମିଳିଯିବ। ଏ ବାହୁ ଆଉ ଏ ବାହୁ ଏ ସବୁ ଗୋଟେ ଆଲାଇନମେଣ୍ଟରେ ଅଛନ୍ତି। ଦେଖ, ଏଇଠି ତୁମର ଗୋଟେ ବିନ୍ଦୁ ମିଳିଗଲା। ତୁମର ଏଇଟା ଦରକାର ନାହିଁ, ଆମର ଖାଲି ଏ ବିନ୍ଦୁଟି ଦରକାର। ତେଣୁ ଏଇ ବିନ୍ଦୁଟା ତୁମକୁ ମିଳିଛି। ଏ ବିନ୍ଦୁକୁ ଦେଖିବ, ଏଇ ବିନ୍ଦୁକୁ ଯୋଗ କରିଦିଅ। ଏ ବିନ୍ଦୁକୁ ଏ ବିନ୍ଦୁକୁ କ'ଣ କଲ? ଯୋଗ କରିଦେଲ। ଆ ନାଁ ଦେଇଦିଅ ଡି। ଇଏ ହେଲା କ'ଣ? ଏ ଡି। ବୁଝିଲ? ଏ ବିନ୍ଦୁରୁ ଗୋଟେ ଅଙ୍କନ କରିଛ। ଏ ବିନ୍ଦୁରୁ ଏଠିକି ପଚାରିଛି ଗୋଟେ ଡି ଅଙ୍କନ କର, ଆଉ ଏଇଟା କେତେ ବୋଲି ମାପ। ବର୍ତ୍ତମାନ ଏ ଡି ବନେଇଦେଲ। ଏ ଡି ବନେଇ ସାରିବା ପରେ ଏଟାକୁ ମାପିକି ତୁମେ ଲେଖିବ କେତେ ହେଲା। ବର୍ତ୍ତମାନ ମାପ ସ୍କେଲରେ ଏଠିକି ପକାଅ, ଏଠୁ ଦେଖିକି 2.5, ବୁଝିଲ? ଏଇଟା ଲେଖ 2.5 ସେଣ୍ଟିମିଟର। ଏ ଦୈର୍ଘ୍ୟଟା କେତେ ବାହାରିଲା ତୁମର? 2.5 ସେଣ୍ଟିମିଟର। ବୁଝିପାରିଲ? ଏଇ ଅଙ୍କନଟା ତୁମର ଏବେ କମ୍ପ୍ଲିଟ୍ ହେଇଗଲା। ଲେଖିବ ଅତଏବ ଏ ବି ସି ତ୍ରିଭୁଜ ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଅଟେ, ତ୍ରିଭୁଜ ଅଟେ। ଆଉ ଏଡି ଉଚ୍ଚତା, ଏଡି କ'ଣ କରିଛି ସେ? କହିଛି ଲମ୍ବଟା, ଏଡି ଲମ୍ବ ର ଦୈର୍ଘ୍ୟ 2.5 ସେଣ୍ଟିମିଟର ହେବ। ବୁଝିଲ? ଏତିକି ତମେ ଲେଖିବ। ଦେଖ ଏବେ କ'ଣ ହେଲା, 2 ନମ୍ବର। 2 ନମ୍ବର ପ୍ରଶ୍ନ କହୁଛି ତ୍ରିଭୁଜ ଏ ବି ସିର ଏ ବି ସମାନେ କେତେ? ଏ ସି ସମାନେ ବି ସି। ଆଉ ଏଇଟା ମାପଟା କେତେ ଦେଲା? 6.1 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକର ପରିମାଣ ମାପି ନିର୍ଣ୍ଣୟ କର। ବର୍ତ୍ତମାନ ସେ କହୁଛି ଗୋଟେ ତ୍ରିଭୁଜର ତିନିଟା ଯାକ ବାହୁ ଦେଇଦେଇଛି 6.1 ସେଣ୍ଟିମିଟର। ତାହେଲେ ତ୍ରିଭୁଜଟି ଅଙ୍କନ କରିବ। ପ୍ରଥମେ କ'ଣ କର ନା ଗୋଟେ ତ୍ରିଭୁଜଟେ, ଦତ୍ତ ତ୍ରିଭୁଜ ଗୋଟେ ଅଙ୍କନ। ସବୁବେଳେ କ'ଣ କରୁଥିବ? ଗୋଟେ ତ୍ରିଭୁଜଟେ ଅଙ୍କନ କରିଦେଉଥିବ। ବୁଝିଲ? ତିନିଟା ଯାକ ବାହୁ ଅଙ୍କନ କରିଦେଲ। ତିନିଟା ଯାକ ବାହୁ ଅଙ୍କନ କରିସାରିବା ପରେ ଆ ନା ଦେଇଦିଅ ଏ, ଆ ନା ଦେଇଦିଅ ବି, ଆ ନା ଦେଇଦିଅ ସି। ଆ ନା ତିନିଟା ଯାକ ଦେଇସାରିବା ପରେ ଇଏ କହିଲା ଏ ବି ସି ଗୋଟେ ଦତ୍ତ ତ୍ରିଭୁଜ ଅଙ୍କନ କରିଦେଲ ନା, ଏ ବି ସି ଦେଇଦେଲ। ଏ ବି ଏଇଟା ଯେତିକି, ଏ ସି ବାହୁ ସେତିକି, ବି ସି ବାହୁ ସେତିକି ଦେଲା। ଇଏ ଦେଲା 6.1 ସେଣ୍ଟିମିଟର, ଏଇଟା ଦେଲା 6.1 ସେଣ୍ଟିମିଟର, ଇଏ ବି ଦେଇଦେଲା 6.1 ସେଣ୍ଟିମିଟର। ଏ ତ୍ରିଭୁଜଟା ଅଙ୍କନ କରିବାକୁ କହିଛି। ଅଙ୍କନ କରିକି ଏହାର କୋଣର ପରିମାଣ ମାପିକି ଆମେ ଲେଖିବା। ଠିକ୍ ଅଛି। ପ୍ରଥମେ କ'ଣ କରିବ? ଗୋଟେ ଅଙ୍କନ କରିଦେବା। ଦେଖ, ପ୍ରଥମେ କ'ଣ କଲ? ଓ ଆନା ଦେଇଦିଅ, ଓ ଆନା ଦେଇଦିଅ ଏକ୍ସ, ନାଇଁ ଆନା ଦେଇଦିଅ ବି, ବି ଏକ୍ସ ଗୋଟେ ନେଇଗଲ। ପ୍ରଥମେ କ'ଣ ବି ଏକ୍ସ ବାହୁ ଗୋଟେ ନେଇଗଲ। ଏ ବି ଏକ୍ସ ବାହୁ ନେବା ପରେ ଆର ମାପଟା କେତେ ଦେଇଛି ନା ଦେଇଛି 6.1। ବି ସି ବାହୁ ଦେଇଛି 6.1। ଆମକୁ ବି ସି ବାହୁ ବର୍ତ୍ତମାନ କାଢ଼ିବାକୁ ପଡ଼ିବ 6.1 ମାପର। ବର୍ତ୍ତମାନ 6.1 ଇଏ ହେଇଗଲା, ହେଲା 6.1। 6.1ର ବର୍ତ୍ତମାନ ଆମେ ମାପଟା ନେଇଗଲେ। ଏ ଯେଉଁ 6.1 ନେଲେ, ଏ 6.1 ଆଉ ଉପରେ କାଟିଦେଲ, କାଟିଦେଲ ଏ ବାହୁଟାକୁ ଦାଗ ଦେଇଦେଲ, ଆ ନା ଦେଇଦେଲ ବି ସି। ଯେହେତୁ ତୁମକୁ ଦେଇଛି ବି ସି ହେଉଛି 6.1 ସେଣ୍ଟିମିଟର, 6.1 ସେଣ୍ଟିମିଟର ଦେଇଦେଲ।
ଆଉ ବିରୁ ଏ ଦେଇଛି 6.1, ସିରୁ ଏ ଦେଇଛି 6.1। ତୁମେ 6.1ର ଚାପ ରଖିଛ, ଏଟାକୁ ବି ବିନ୍ଦୁରେ ରଖି ଉପରକୁ କାଟିଦେବ 6.1। ବୁଝିପାରିଲ? ପୁଣି ରାଉଣ୍ଡରେ ଉଠେଇକି ନେଲ ସି ବିନ୍ଦୁକୁ। ଓକେ, ସି ବିନ୍ଦୁରେ ରଖିକି ତୁମେ ପୁଣି ଥରେ କାଟିଦେଲ। ଯେଉଁଠି ଚାପ କଟିଲା ସେ ବିନ୍ଦୁ ନାଁ କ'ଣ କରିବ? ତା ନାଁ ଦେଇଦିଅ ଏ ବିନ୍ଦୁ। ଆମକୁ ଏ ବିନ୍ଦୁ ମିଳିଗଲା। ବର୍ତ୍ତମାନ ଏ ବିନ୍ଦୁରୁ କେଉଁଠିକି ଯୋଗ କରିବ? ବି ବିନ୍ଦୁକୁ ଯୋଗ କରିଦେବ। ଏ ବିନ୍ଦୁରୁ ବି ବିନ୍ଦୁକୁ ଯୋଗ କରିଦେଲ। ତାପରେ ବି ବିନ୍ଦୁରୁ ଏଠିକି, ଏ ବିନ୍ଦୁରୁ ପୁଣି ବି ବିନ୍ଦୁକୁ ଯୋଗ କରିଦେଲ। ଯୋଗ କରିଦେଲା କ'ଣ ହେଲା? ଏ ବି ସି ଏକ ତୁମର ଆବଶ୍ୟକୀୟ ତ୍ରିଭୁଜ ହେଲା। କିନ୍ତୁ ସିଏ କ'ଣ କହିଛି ଆହୁରି ଦେଖ, ତିନିଟା ଯାକ କୋଣ ମାପିକି ତୁମେ ଲେଖିବ। ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ପ୍ରୋଟ୍ରାକ୍ଟର। ଏ ପ୍ରୋଟ୍ରାକ୍ଟରରେ ତୁମେ ଏଠି ବର୍ତ୍ତମାନ କୋଣଟା ମାପିକି ଲେଖ, ବୁଝୁଛ ନା ନାଇଁ? ଏ କୋଣଟା ତୁମର କେତେ ହେଲା ଦେଖ। ଏ କୋଣଟା ତୁମର ହେଲା 60 ଡିଗ୍ରୀ, ବୁଝୁଛ? ଏଠି ହେଲା 60 ଡିଗ୍ରୀ। ଦେଖ, ଏ କୋଣଟା ହେଲା ତୁମର 60 ଡିଗ୍ରୀ, 60 ଡିଗ୍ରୀ। ଏଇଟା ହେଲା 60 ଡିଗ୍ରୀ। ଭଲ କି ଦେଖ, ହେଲା। ଏପଟୁ 10, 20, 30, 40, 50, 60। ଏ 60 ଉପରେ ଏଠି ଗାରଟେ ଯାଇଛି, ବୁଝିପାରିଲ? ତେଣୁ ଏଇଟା ହେଲା 60 ଡିଗ୍ରୀ। ଏଇ କୋଣଟା ମାପ ଲେଖିଦିଅ 60 ଡିଗ୍ରୀ, ବୁଝିପାରିଲ? ବର୍ତ୍ତମାନ ବି କୋଣଟାକୁ ଦେଖ କେତେ ହେଇଛି ଆମର। ଏ ଦେଖ ବି କୋଣ, ଏ ବି କୋଣର ମାପଟା କେତେ ହେଲା? ଏ ବି ମଧ୍ୟ 60 ଡିଗ୍ରୀ ହେଲା। 10, 20, 30, 40, 50, 60। ଏଠି 60 ଡିଗ୍ରୀର ଚାପ ମଧ୍ୟ ବାହାରିଲା। ଏଇଟା ହେଉଛି ତୁମର 60 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ଏଇଟା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା ହେବ କେତେ ଡିଗ୍ରୀ? ଇଏ ବି 60 ଡିଗ୍ରୀ, ବୁଝିପାରିଲ? ଯଦି ବି ଡାଉଟ୍ ହେଉଛି, ଆ ଉପରେ ଏମିତି ପକେଇକି ମାପି ଦେଇକି ଦେଖିଦିଅ, ବୁଝିଲ ନା? ଏମିତି ମାପିକି ତୁମେ ଦେଖିଦେଇପାରିବ। ଇଏ ବି ଦେଖିଦେଲେ ତୁମର ଇଏ ବି 60 ଡିଗ୍ରୀ ହେଇଯିବ, ହେଲା। ଏମିତି ପକେଇକି ହେଲା, ଏ ରେଖାକୁ ରେଖା ପକେଇଲ, ଏଇ 60 ଡିଗ୍ରୀ ମଧ୍ୟ ଏଠି ବାହାରିଲା। ଏ 60 10, 20, 30, 40, 50, 60, 60 ଡିଗ୍ରୀ ଉପରେ ଗଲା। ଏ କୋଣଟା ମଧ୍ୟ ତୁମର 60 ଡିଗ୍ରୀ ହେଲା, ବୁଝିପାରୁଛ? ଅଙ୍କନ କରି କୋଣ ଗୁଡ଼ିକର ମାପ ନିର୍ଣ୍ଣୟ କରି 60 ଡିଗ୍ରୀ ଲେଖିଲ। ତାପରେ ତଳେ ଲେଖିଦିଅ, କ'ଣ ଲେଖିବ? ଅତଏବ ଏ ବି ସି ତ୍ରିଭୁଜ ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଅଟେ ଏବଂ ଏହାର ପ୍ରତ୍ୟେକ କୋଣ 60 ଡିଗ୍ରୀ ଅଟେ। ବୁଝିପାରିଲ? ଏତିକି ବର୍ତ୍ତମାନ କ୍ଲିୟର ହେଲା। ଏବେ ଚାଲ 3 ନମ୍ବରଟା କରିବା। ଦେଖ, ଇଏ କ'ଣ ଦେଲା ଏବେ ଭଲ କି ପଢ଼। କ'ଣ ପ୍ରଶ୍ନ ଦେଇଛି ଯେ ତ୍ରିଭୁଜ ଏ ବି ସି ଅଙ୍କନ କର, ଏ ବି ସି ତ୍ରିଭୁଜ ଅଙ୍କନ କର, ଯାହାର ବି ସି ଦେଇଦେଇଛି 5 ସେଣ୍ଟିମିଟର ଗୋଟେ ବାହୁ, ଆଉ ଏ ବି ଆଉ ଏ ସି ବାହୁ ଏ ଦୁଇଟାକ ଦେଇଦେଇଛି 6.3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ବିସିର ସଂଲଗ୍ନ କୋଣଦ୍ୱୟର ପରିମାଣର ନିର୍ଣ୍ଣୟ କର। ଆମେ ବର୍ତ୍ତମାନ ଗୋଟେ ତ୍ରିଭୁଜଟା ଅଙ୍କନ କରିବା, ଏ ବି ସି ତ୍ରିଭୁଜ, ଆଉ ତାହାର କୋଣ ଗୁଡ଼ିକ ମାପିକି ଦେଖିବା କେତେ ହେଉଛି। ଠିକ୍ ଅଛି, ପ୍ରଥମେ କ'ଣ କରିବ? ବିସି ବାହୁ ଦେଇଛି 5, ଆମେ ବର୍ତ୍ତମାନ ଦୁଇଟା ଯାକ ନେଇଯିବା। ପ୍ରଥମେ ଦତ୍ତ ଚିତ୍ରଟା ଅଙ୍କନ କର, ବୁଝିଲ ନା? ଗୋଟେ ଚିତ୍ରଟା ପ୍ରଥମେ ଅଙ୍କନ କରିଦେବ ଯେ ସେ କ'ଣ ଦେଇଛି, ଏଇଥିରୁ ଜଣାପଡ଼ିବ। ଏଇଟାକୁ କ'ଣ କହନ୍ତି? ଏଇଟାକୁ କହନ୍ତି ଦତ୍ତ ଚିତ୍ର, ବୁଝିଲଟି? ଦତ୍ତ ଚିତ୍ରରେ ଆଗ ଯାହା ବି ଚିତ୍ରଟା ଦେଇଥିବ ସେଇ ଚିତ୍ରଟା ପ୍ରଥମେ ତୁମେ ଅଙ୍କନ କରିବ। ଡାଟାଟା ଯାହା ଦେଇଛି, ଏ ବି ସି, ବି ସି ଦେଇଦେଇଛି ତୁମର 5 ସେଣ୍ଟିମିଟର, ଏ ବି ଦେଇଛି 6.3 ସେଣ୍ଟିମିଟର, ଆଉ ଇଏ ମଧ୍ୟ ଦେଇଛି 6.3 ସେଣ୍ଟିମିଟର, ବୁଝିପାରିଲ? ଏବେ ତ୍ରିଭୁଜଟି ଅଙ୍କନ କର। ତ୍ରିଭୁଜଟି ଚାଲ ଆମେ ଅଙ୍କନ କରିବା। ଠିକ୍ ଅଛି, ପ୍ରଥମେ ନେଇଯିବ 5 ସେଣ୍ଟିମିଟର ନେଇଯିବ। ଆଗ ବି ବି ଏକ୍ସ ଗୋଟେ ରଶ୍ମି ଅଙ୍କନ କରିଦିଅ। ଏଥିରୁ କ'ଣ କରିବ ବୁଝିପାରିଲ? ଏଥିରୁ 5 ସେଣ୍ଟିମିଟର, ବିସି ଦେଇଛି 5 ସେଣ୍ଟିମିଟର, ବିରୁ 5 ସେଣ୍ଟିମିଟର ଆଗ ଅଙ୍କନ କରିଦେବ। ଠିକ୍ ଅଛି, ପ୍ରଥମେ କମ୍ପାସ ସାହାଯ୍ୟରେ ତୁମେ 5 ସେଣ୍ଟିମିଟର ଅଙ୍କନ କରିଦିଅ। ବି ବିନ୍ଦୁରୁ କ'ଣ କରିବ? 5 ସେଣ୍ଟିମିଟର ଅଙ୍କନ କରିଦିଅ, ବୁଝିଲ?
ବି ସି 5 ଅଙ୍କନ କରିଲେ, ଆ ନାଁ ଦେଇଦିଅ ବି ସି। ତାପରେ କହୁଛି ବି ବିନ୍ଦୁରୁ ଏ ବିନ୍ଦୁ ହେଉଛି କେତେ? 6.3। ତାପରେ ବି ବିନ୍ଦୁରୁ 6.3 ମାପ ନେଇଯାଅ। ହେଲା, ମିଶିଲା 6.3 ମାପ। ବର୍ତ୍ତମାନ ବିରୁ କ'ଣ କରିବ? 6.3 ଏପଟକୁ କାଟିଦେଲ। ହେଲା, ଏପଟୁ ମଧ୍ୟ ସିରୁ 6.3 କାଟିଦେବ। ସି ବିନ୍ଦୁରୁ 6.3 କାଟିଦେଲ। ପିଲାରେ ଉପରକୁ ପଳେଇଲା। ହେଲା, ତମେ ଦେଖିକି ସେ ଅନୁସାରେ ତଳେ କାଟିବ, ବୁଝିଲ? ଏଇ ବିନ୍ଦୁରୁ ତମେ କ'ଣ କଲ ଯେ ୟା ନାଁ ଦେଇଦେଇଛ ଏ ବିନ୍ଦୁ। ମନେ ରଖ, ଆ ନାଁ ହେଲା ଏ ବିନ୍ଦୁ। ଏ ବିନ୍ଦୁରୁ ତମେ ତଳେଇକି ତ୍ରିଭୁଜଟା ଅଙ୍କନ କରିବ, ନହେଲେ ଦେଖିବ ମୋରି ଭଳି ସେମିତି ଉପରକୁ ପଳେଇବ। ଏ ବିନ୍ଦୁରୁ ବି ବିନ୍ଦୁକୁ ଯୋଗ କରିଦେଲ। ବର୍ତ୍ତମାନ ଏ ବିନ୍ଦୁରୁ ସି ବିନ୍ଦୁକୁ ଯୋଗ କରିଦେବ, ବୁଝିଲ? ଏ ବିନ୍ଦୁରୁ ସି ବିନ୍ଦୁକୁ ଏଠି ଯୋଗ କରିଦେଲ। ତାହେଲେ ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ହେଇଗଲା ତୁମର। ଏଇଟା ହେଉଛି କେତେ? 6.3 ସେଣ୍ଟିମିଟର। ଇଏ ହେଇଗଲା 6.3 ସେଣ୍ଟିମିଟର। ଏଇଟା ହେଲା ତୁମର 5 ସେଣ୍ଟିମିଟର, ବୁଝିପାରିଲ? ଏଇଠି ବର୍ତ୍ତମାନ କ'ଣ ଦେଖିଲ? ଏଇଟା ଉପରକୁ ପଳେଇଲା। କୋଣ ଦୁଇଟା ମାପିବା ପାଇଁ କହିଛି। ଏ କୋଣ ଦୁଇଟାକ କେତେ ତୁମେ ଦେଖିବ। ଏପରି ରଖିଦିଅ। ଏଠି କୋଣ, ଏ କୋଣଟା 60, 65, 66, 67 ଆଡ଼କୁ ଆସିଲାଣି। ଏପଟକୁ ପକେଇକି ଦେଖ, ଇଏ ବି କେତେ ହେଉଛି କୋଣଟା? ଏ କୋଣଟା ବି ସେତିକି ଆସିବ, ବୁଝିପାରିଲ? ଇଏ ବି ଏଇଠି ଦେଖ, ଏ 60, 65, 66, 67, ସେ 66 ଡିଗ୍ରୀ ଏଇଠି ବାହାରିଲାଣି। ହେଲା, ଏଇଟା 66 ଡିଗ୍ରୀ ହେଲାଣି। 66, 67, ଇଏ ବି ସେଇ 67 ହେଉଛି। ଇଏ ବି ତୁମର ସେଇ 67 ଡିଗ୍ରୀ ବାହାରୁଛି। ତୁମେ ଦେଖ ତୁମର କେତେ ବାହାରୁଛି। ହେଲା, ତୁମେ ପକେଇବ। ଇଏ ବି ସେଠି 65, 66, 67 ଡିଗ୍ରୀ ହେଉଛି। ଇଏ ବି 67 ଡିଗ୍ରୀ ବାହାରୁଛି। ଇଏ ବି 67 ବାହାରିଲା। ଏଇଠି ପେନସିଲ୍ ଲେଖ। ଇଏ 67 ଡିଗ୍ରୀ ବାହାରୁଛି ତୁମର, ଇଏ ବି 67 ଡିଗ୍ରୀ ବାହାରୁଛି। ତୁମେ ଦୁଇଟାକ ମାପିକି ଲେଖିବ, ବୁଝିଲ? କୋଣ ଦୁଇଟା ମାପିବା ପାଇଁ ଦେଇଛି। କୋଣ ଦୁଇଟା ମାପିଦେଲ, ଲେଖିଦେବ। ତାପରେ ଅତଏବ ଏ ବି ସି ତ୍ରିଭୁଜ ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ ଏବଂ ଏହାର MABC କୋଣ is equal to MACB କୋଣ, ACB କୋଣ ସେମାନେ 67 ଡିଗ୍ରୀ, ବୁଝିଲ? ଏତିକି ତମେ ଲେଖିଦେବ, ବୁଝିପାରିଲ? ଓକେ।